ନମସ୍କାର ବନ୍ଧୁଗଣ, ଆଜି ଆମେ ଦେଖିବା LRP app କିମ୍ବା LRP ସାଇଟ୍ରେ ଜଣେ ପ୍ରଧାନ ଶିକ୍ଷକଙ୍କର ଭୂମିକା କ'ଣ ରହିବ ଏବଂ ଜଣେ ସହକାରୀ ଶିକ୍ଷକଙ୍କର ଭୂମିକା କ'ଣ ରହିବ, ତାକୁ ଆମେ ଆଲୋଚନା କରିବା। ଆମେ ଜାଣୁ LRPର ଯେତେ ସବୁ ଡାଟା ଅପଲୋଡ଼ କରିବା ପାଇଁ ଦୁଇଟି ମାଧ୍ୟମରେ ଆମେ ଅପଲୋଡ଼ କରିପାରିବା। ଗୋଟିଏ ହେଉଛି LRP app କିମ୍ବା ଆମେ LRP site ମାଧ୍ୟମରେ ମଧ୍ୟ ଡାଟାକୁ ଅପଲୋଡ଼ କରିପାରିବା। ଏଥିପାଇଁ ପ୍ରଧାନ ଶିକ୍ଷକଙ୍କର ଭୂମିକା କିଛି ଅଛି ଏବଂ ସହକାରୀ ଶିକ୍ଷକମାନଙ୍କର ମଧ୍ୟ କିଛି ଭୂମିକା ଅଛି। ଆମକୁ ପୂର୍ବରୁ ପ୍ରଧାନ ଶିକ୍ଷକମାନଙ୍କ ପାଇଁ ଗୋଟିଏ ୟୁଜର୍ ID ଏବଂ ପାସୱାର୍ଡ଼ ଦିଆଯାଇଛି। ତାକୁ ବ୍ୟବହାର କରି ପ୍ରଧାନ ଶିକ୍ଷକ ଲଗ୍ଇନ୍ କରିବେ ଏବଂ ସହକାରୀ ଶିକ୍ଷକମାନଙ୍କ ପାଇଁ ମଧ୍ୟ ୟୁଜର୍ ID ଆଉ ପାସୱାର୍ଡ଼ ଅଲରେଡ଼ି ଆମକୁ ମିଳିସାରିଛି। ତାକୁ ବ୍ୟବହାର କରି ସହକାରୀ ଶିକ୍ଷକ ଲଗ୍ଇନ୍ କରିପାରିବେ। ପ୍ରଥମେ ଆମେ ଦେଖିବା ପ୍ରଧାନ ଶିକ୍ଷକଙ୍କର ଭୂମିକା କ'ଣ ରହୁଛି ଆମର ଏଇ ଆପ୍ରେ କିମ୍ବା ସାଇଟ୍ରେ, ତାକୁ ଆମେ ଦେଖିବା। ଠିକ୍ ଅଛି, ଆମେ ଏ ଦୁଇଟି ମାଧ୍ୟମରୁ ପ୍ରଧାନ ଶିକ୍ଷକଙ୍କର ଯେତେ ସବୁ କାମ ଆମକୁ LRPର ଆପ୍ ଅପେକ୍ଷା LRPର ୱେବସାଇଟ୍ରେ ଆମକୁ କରିବାକୁ ସହଜ ହେବ। ତେଣୁ ଆମେ LRP website ମାଧ୍ୟମରେ ଆମେ ପ୍ରଧାନ ଶିକ୍ଷକଙ୍କର କାମ କ'ଣ ଅଛି ତାକୁ ଆମେ ଜାଣିବାକୁ ଚେଷ୍ଟା କରିବା। ସେଥିପାଇଁ ଆମେ ଆମ ମୋବାଇଲର କ୍ରୋମ୍କୁ ଓପେନ୍ କରିବା। ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା LRPର ୱେବସାଇଟ୍ lrp.odisha.gov.in। ୟାକୁ ଆମେ ଟାଇପ୍ କରିବା ଏବଂ ସର୍ଚ୍ଚ କରିବା। ବର୍ତ୍ତମାନ ଆମେ LRPର ସାଇଟ୍ରେ ପହଞ୍ଚି ଯାଇଛେ। ଏଇଠି ଆମକୁ ଗୋଟିଏ ଅପସନ୍ ଲଗ୍ଇନ୍ ପାଇଁ ଅପସନ୍ ଆସିବ। ଏଇଠି ଆମେ ଲଗ୍ଇନ୍ କରିପାରିବା। ମନେ ରଖିବା, ଏଇଠି ଆମେ ପ୍ରଧାନ ଶିକ୍ଷକ ବା HMଙ୍କର ଲଗ୍ଇନ୍ରେ ଲଗ୍ଇନ୍ କରୁଛୁ। ଯଦି ସହକାରୀ ଶିକ୍ଷକ ହୋଇଥିବେ, ସେ ମଧ୍ୟ ଏଇଠି ହିଁ ଲଗ୍ଇନ୍ କରିପାରିବେ। ପ୍ରଥମେ ଆମେ ଦେଖିବା ପ୍ରଧାନ ଶିକ୍ଷକ କିଭଳି ଲଗ୍ଇନ୍ କରିବେ ଏବଂ ସିଏ ସେଇଠି କ'ଣ କ'ଣ କାମ ଅଛି, ତାଙ୍କର ଭୂମିକା ଏଇ ସାଇଟ୍ରେ କ'ଣ କ'ଣ ଅଛି, ତାକୁ ଆମେ ଦେଖିବା। ଆମେ ଦେଖିବା ପ୍ରଧାନ ଶିକ୍ଷକଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼ ମାଗିଛି। ପ୍ରଧାନ ଶିକ୍ଷକଙ୍କର ଲଗ୍ଇନ୍ ID ହେଉଛି ସେହି ବିଦ୍ୟାଳୟର UDISE code. ତେଣୁ ଆମେ UDISE କୋଡ଼୍କୁ ଟାଇପ୍ କରିବା। ପାସୱାର୍ଡ଼ ଆମକୁ ବିଭାଗ ତରଫରୁ ଦିଆଯାଇଛି। ପ୍ରଧାନ ଶିକ୍ଷକଙ୍କର ପାସୱାର୍ଡ଼ କ'ଣ, ମୁଁ ଏଇଠି ସିକ୍ୟୁରିଟି ଦୃଷ୍ଟିରୁ ତାକୁ ଡିସକ୍ଲୋଜ୍ କରୁନାହିଁ। ଆପଣମାନେ ଅଲରେଡ଼ି ଚିଠି ପାଇସାରିଛନ୍ତି ପ୍ରଧାନ ଶିକ୍ଷକଙ୍କର ୟୁଜର୍ ID କ'ଣ ରହିବ ଏବଂ ପାସୱାର୍ଡ଼ କ'ଣ ରହିବ। ତେଣୁ ଏଇଠି ପାସୱାର୍ଡ଼ ଆମେ ଟାଇପ୍ କରିବା। ତାପରେ ଆମେ ଲଗ୍ଇନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ LRPର ସାଇଟ୍ରେ ଲଗ୍ଇନ୍ ହେଲେ HMଙ୍କ ତରଫରୁ ବା HMଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ରେ ଆମେ ଲଗ୍ଇନ୍ ହେଲେ। ବର୍ତ୍ତମାନ ଆମେ ଦେଖିବା HMଙ୍କର ଭୂମିକା ଏଇଠି କ'ଣ ରହୁଛି। ଉପରେ ଦେଖ, ଆମର ସ୍କୁଲର ନାଁ ଆମର ଡିସପ୍ଲେ ହେଉଥିବ। କନଫର୍ମେସନ୍ ପାଇଁ ଆମେ ସ୍କୁଲର ନାଁ ଠିକ୍ ଅଛି ନା ନାହିଁ ଦେଖିବା। ତାପରେ ଦେଖିବା ପ୍ରଧାନ ଶିକ୍ଷକ ଏଇଠି କ'ଣ କ'ଣ ଭୂମିକା ରହିଛି। ଏଇଠି ଆମର ତିନୋଟି ଗାର ଅଛି, ତାକୁ ଆମେ ଟଚ୍ କରିବା। ଉପରେ ଆମର ସ୍କୁଲର UDISE code ରହିବ, ନେକ୍ସଟ ରହିବ ଡ୍ୟାସବୋର୍ଡ଼ ରହିବ, ନେକ୍ସଟ ଆମର HM ରହିବ। HMକୁ ଆମେ କ୍ଲିକ୍ କରିବା। ଏଇଠି ଦେଖ, ଆମର ଚାରୋଟି ଅପସନ୍ ଆସିଲା: teacher profile, student profile, bring transfer ଆଉ ଲଗ୍ ଆଉଟ୍। ପ୍ରତ୍ୟେକ ଅପସନ୍ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଟିଚର ପ୍ରୋଫାଇଲ୍। ଟିଚର ପ୍ରୋଫାଇଲ୍କୁ ଆମେ କ୍ଲିକ୍ କରିବା। ଏଇଠି ଦେଖ, ଆମର ସେହି ବିଦ୍ୟାଳୟରେ ଯେତେ ଜଣ ଶିକ୍ଷକ ଅଛନ୍ତି ସେମାନଙ୍କ ନାଁ ଏଇଠି ଆମର ଡିସପ୍ଲେ କରିବ। ଦେଖ, ଏଇଠି ଆମର ଯଦି ଅଧିକ ଟିଚର ଅଛନ୍ତି ବା କୌଣସି ଟିଚର ଆମ ସ୍କୁଲର ନାହାନ୍ତି, ତାଙ୍କ ନାଁ ଏଇଠି ଭୁଲବଶତଃ ରହିଯାଇଛି, ତାହେଲେ ତାକୁ ଆମେ ଡିଲିଟ୍ କରିପାରିବା କିମ୍ବା ଆମ ବିଦ୍ୟାଳୟର କୌଣସି ଶିକ୍ଷକଙ୍କର ନାଁ ଏଇଠି ନାହିଁ, ତାହେଲେ ତାକୁ ମଧ୍ୟ ଏଡ଼୍ କରିପାରିବା। ପ୍ରଥମେ ଦେଖିବା କୌଣସି ଟିଚର ଆମ ସ୍କୁଲରୁ ବଦଳି ହୋଇ ଅନ୍ୟ ସ୍କୁଲକୁ ପଳାଇଛନ୍ତି, ତାଙ୍କ ନାଁ ଭୁଲବଶତଃ ଏଇଠି ଅଛି, ତାହେଲେ ତାକୁ ଆମେ ଡିଲିଟ୍ କିଭଳି କରିବା? ଆମେ ରାଇଟ୍ ସାଇଡ଼୍ ସ୍କ୍ରୋଲ୍ କରିବା। ଦେଖ, ଏଇ ଲାଷ୍ଟରେ ଡିଲିଟ୍ ଅପସନ୍ ଅଛି। ଆମର ଯେଉଁ ଶିକ୍ଷକଙ୍କର ନାଁ ଏଇଠୁ ଆମକୁ କାଟିବାକୁ ପଡ଼ିବ, ସେଇ ଶିକ୍ଷକଙ୍କ ନାଁ ପାଖରେ ଆମେ ଡିଲିଟ୍ ଅପସନ୍ରେ କ୍ଲିକ୍ କରିବା। ସେ ପଚାରିବ, "Are you sure?" କୌଣସି ଟିଚରଙ୍କର ନାଁ ଏଇଠି ଡିଲିଟ୍ କରିବାକୁ ଚାହୁଁଛୁ, ତାହେଲେ ଭଲ ଭାବରେ ଦେଖିବା। ଯଦି ସେ ଶିକ୍ଷକ ନାହାନ୍ତି, ତାହେଲେ ଆମେ ଆକୁ ଡିଲିଟ୍ କରିପାରିବା। ଠିକ୍ ଅଛି। ଏଇଟା ଗଲା ଆମର ଶିକ୍ଷକଙ୍କୁ, ଯେଉଁ ଶିକ୍ଷକ ନାହାନ୍ତି ତାଙ୍କ ନାଁ ଥିଲେ ଆମେ କିଭଳି ଡିଲିଟ୍ କରିବା। ନେକ୍ସଟ ଆସିଲା, ଆମ ସ୍କୁଲର କୌଣସି ଶିକ୍ଷକଙ୍କ ନାଁ ଯଦି ଏଇଠି ଦେଖାଉ ନାହିଁ, ତାହେଲେ ଆମେ ସେଇ ଶିକ୍ଷକଙ୍କୁ ଏଇଠି ଆମେ କିଭଳି ଆଡ଼୍ କରିବା? ଏଥିପାଇଁ ଉପରେ ଆମର ପ୍ଲସ୍ ବଟନ୍ ଅଛି, ଦେଖ, ଏଇଟିକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଇଠି ଆମର ଯେଉଁ ଶିକ୍ଷକଙ୍କର ନାଁ ଏଇଠି ଆଡ଼୍ କରିବାକୁ ଚାହୁଁଛୁ, ସେଇ ଶିକ୍ଷକଙ୍କର ଡିଟେଲ୍ସ ଏଇଠି ଦେବା। Teacher's name, teacher's registration number, ଏଇଟା ଆମର ଅପସନାଲ୍, ଏଇଠି ନ ଦେଲେ ଚଳିବ। ତାପରେ ହେଲା father's name, date of birth, gender, ଏଭଳି କିଛି ତାଙ୍କର ଡିଟେଲ୍ସ ଅଛି। ଏଇଠି ଆମେ ଫିଲ୍ଅପ୍ କରିବା। ସବମିଟ୍ ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲେ ଆମର ଟିଚର ଆଡ଼୍ ହେଇଯିବେ। ଠିକ୍ ଅଛି। ଯେଉଁ ଟିଚରଙ୍କ ନାଁ ଆମର ଏଇ ଲିଷ୍ଟରେ ନଥିଲା, ସେଇ ଟିଚର ଏବେ ଆଡ଼୍ ହେଇଯିବେ। ଠିକ୍ ଅଛି। ଏଇଠି ଆମେ ଜାଣିଲେ କ'ଣ ନା ଜଣେ ଶିକ୍ଷକ ଯିଏ ଆମ ସ୍କୁଲରୁ ବଦଳି ହେଇ ପଳେଇଛନ୍ତି, ତାଙ୍କ ନାଁ ଯଦି ଥିଲେ ତାଙ୍କୁ ଆମେ କିଭଳି ଡିଲିଟ୍ କରିବା। ନେକ୍ସଟ, ଜଣେ ଶିକ୍ଷକ ଆମ ସ୍କୁଲରେ ଅଛନ୍ତି କିନ୍ତୁ ଏଠାରେ ତାଙ୍କ ନାଁ ନାହିଁ, ତାହେଲେ ଆମେ କିଭଳି ଆଡ଼୍ କରିବା? ଏଇଠି ଦୁଇଟି କାମ କଲେ ପ୍ରଧାନ ଶିକ୍ଷକ। ନେକ୍ସଟ ଦେଖିବା ପ୍ରଧାନ ଶିକ୍ଷକଙ୍କର ଆଉ କ'ଣ କାମ ଅଛି। ସେଥିପାଇଁ ଆମେ ଏଇ ତିନୋଟି ଗାର ଥିବା ବଟନକୁ ପୁଣି ଥରେ କ୍ଲିକ୍ କରିବା, HMକୁ ଯିବା, ଟିଚର ପ୍ରୋଫାଇଲ୍ ଗଲା। ଏଇଠି ଆମେ ଦୁଇଟି କାମ କଲେ, ଟିଚର ଆଡ଼୍ କଲେ କିମ୍ବା ଟିଚରକୁ ରିମୁଭ୍ କଲେ। ସେଇଭଳି ଷ୍ଟୁଡେଣ୍ଟ ପ୍ରୋଫାଇଲ୍କୁ ଯିବା। ଏଇଠି ଆମେ ଦେଖିପାରିବା ଆମ ବିଦ୍ୟାଳୟର ପିଲାମାନଙ୍କର ନାଁ। ତୃତୀୟରୁ, ଯେହେତୁ ଆମର LRP ଚାଲିଛି, ତୃତୀୟରୁ ଆମେ ନବମ ପର୍ଯ୍ୟନ୍ତ ଯେତେ ପିଲା ଅଛନ୍ତି ସେମାନଙ୍କର ନାଁ ଏଇଠି ଆମର ଦେଖେଇବ। ସେମାନଙ୍କର ନାଁ ଆମେ ଦେଖିବା, ପ୍ରଧାନ ଶିକ୍ଷକ ଦେଖିବେ। ଯଦି କୌଣସି ପିଲାଙ୍କର ନାଁ ନାହିଁ, ତାହେଲେ ଆଡ଼୍ କରିବେ, କିମ୍ବା ଯଦି କୌଣସି ପିଲାଙ୍କର ଭୁଲବଶତଃ ଏଇଠି ରହିଯାଇଛି, ସେ ପିଲା ଆମ ସ୍କୁଲର ନାହିଁ, ତାହେଲେ ଆମେ ସେଇ ପିଲାକୁ ରିମୁଭ୍ କରିବା। ସେଥିପାଇଁ ମଧ୍ୟ ଦେଖ, ଏଠି ଆକ୍ସନ୍ ବଟନ୍ ଅଛି, ୟାକୁ ଆମେ କ୍ଲିକ୍ କରିବା। ଏଇଠି ଆମେ ପିଲାଙ୍କୁ ଡିଲିଟ୍ ମଧ୍ୟ କରିପାରିବା। ଠିକ୍ ଅଛି। ସେଇଭଳି କୌଣସି ପିଲା ଯଦି ଆମ ସ୍କୁଲର ଅଛନ୍ତି କିନ୍ତୁ ଏଇ ଲିଷ୍ଟରେ ତାଙ୍କ ନାଁ ନାହିଁ, ତାହେଲେ ସେଇ ପିଲାର ନାଁକୁ ଏଇଠି ଆମେ କିଭଳି ଆଡ଼୍ କରିବା? ସେଥିପାଇଁ ଏଇଠି ଆମେ ପ୍ଲସ୍ ବଟନ୍କୁ କ୍ଲିକ୍ କରିବା। ଏଇଠି ଆମେ ପିଲାଙ୍କର, ଯେଉଁ ପିଲାର ଆମେ ଆଡ଼୍ କରିବାକୁ ଚାହୁଁଛୁ, ସେଇ ପିଲାର ଡିଟେଲ୍ସ ଦେବା। ସବମିଟ୍ ବଟନ୍ରେ କ୍ଲିକ୍ କରିବା, ତାହେଲେ ସେଇ ପିଲାର ନାଁ ଆମର ଆଡ଼୍ ହେଇଯିବ। ଠିକ୍ ଅଛି। ଏଇଠି ଆମେ ଦୁଇଟି ଜିନିଷ ଦେଖିଲେ କ'ଣ? କୌଣସି ପିଲା ଯଦି ଭୁଲବଶତଃ ରହିଯାଇଛି, ଆମ ବିଦ୍ୟାଳୟର ନାହିଁ, ତାହେଲେ ତାକୁ ଆମେ ରିମୁଭ୍ କିଭଳି କରିବା। କୌଣସି ପିଲା ଆମ ସ୍କୁଲର ଅଛି କିନ୍ତୁ ଏଇ ଲିଷ୍ଟରେ ନାହିଁ, ତାକୁ ଆମେ କିଭଳି ଆଡ଼୍ କରିବା, ଏଇ ଦୁଇଟି ଜିନିଷ ଦେଖିଲେ। ନେକ୍ସଟ ଯିବା ଆମେ ପୁଣି HMକୁ ଯିବା। ଦେଖ, ଦୁଇଟି ଟିଚର୍ସ ପ୍ରୋଫାଇଲ୍ ସରିଲା, ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ସରିଲା। ଟିଚର୍ସ ପ୍ରୋଫାଇଲ୍ରେ ଆମେ କ'ଣ କଲୁ? ଗୋଟିଏ ଶିକ୍ଷକକୁ ଆମେ ରିମୁଭ୍ କରିପାରିବା କିମ୍ବା ଗୋଟିଏ ଶିକ୍ଷକକୁ କିଭଳି ଆଡ଼୍ କରିପାରିବା, ସେଇ ଜିନିଷ ଦେଖିଲେ। ଷ୍ଟୁଡେଣ୍ଟ ପ୍ରୋଫାଇଲ୍ରେ ଆମେ କ'ଣ ଦେଖିଲେ? ଗୋଟିଏ ପିଲାକୁ ଆମେ କିଭଳି ରିମୁଭ୍ କରିବା କିମ୍ବା ଗୋଟିଏ ପିଲାକୁ କିଭଳି ଆଡ଼୍ କରିବା, ଏ ଦୁଇଟି ଜିନିଷ ଦେଖିଲେ। ନେକ୍ସଟ ଆଉ ଗୋଟେ ଅପସନ୍ ହେଲା ବ୍ରିଙ୍ଗ ଟ୍ରାନ୍ସଫର୍। ୟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆମର ଏଇଠି ଜଣେ ଶିକ୍ଷକ ଯଦି ଅନ୍ୟ ସ୍କୁଲରୁ ଆମ ସ୍କୁଲକୁ ଟ୍ରାନ୍ସଫର୍ ହେଇ ଆସିଛନ୍ତି, ତାହେଲେ ତାଙ୍କୁ ଆମେ ଆଡ଼୍ କରିପାରିବା। ଏଇଠି ଆମର ସେଇ ଟିଚରଙ୍କର ଟିଚର କୋଡ଼୍ ଏଣ୍ଟର କରିବା। ତାପରେ ଏଇଠି ଆମେ ଯଦି ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବା, ସେଇ ଟିଚର୍ସଙ୍କର ଡିଟେଲ୍ ଆସିବ, ତାଙ୍କୁ ଆମେ ଆଡ଼୍ କରିପାରିବା। ଠିକ୍ ଅଛି। ଅର୍ଥାତ୍ ଏଇଠି ଆମେ ଦେଖିଲେ ପ୍ରଧାନ ଶିକ୍ଷକଙ୍କର କ'ଣ କ'ଣ କାମ ରହିଲା। ପାଞ୍ଚଟି କାମ ରହିଲା। ଟିଚର୍ସ ପ୍ରୋଫାଇଲରେ ଦୁଇଟି କାମ ରହିଲା। ଗୋଟିଏ ହେଲା ଜଣେ ଶିକ୍ଷକ ଆମ ବିଦ୍ୟାଳୟରେ ନାହାନ୍ତି, ତାଙ୍କର ନାଁ ଆମର ଏଇ ଲିଷ୍ଟରେ ଦେଖାଯାଉଛି, ତାଙ୍କୁ ରିମୁଭ୍ କରିପାରିବେ। ଜଣେ ଶିକ୍ଷକ ଆମ ବିଦ୍ୟାଳୟରେ ଅଛନ୍ତି କିନ୍ତୁ ତାଙ୍କ ନାଁ ଏଇଠି ଦେଖାଯାଉନାହିଁ, ତାହେଲେ ତାଙ୍କୁ ମଧ୍ୟ ଆଡ଼୍ କରିପାରିବେ।
ଟିଚରକୁ ଏଡ଼୍ କରିପାରିବେ, ରିମୁଭ୍ କରିପାରିବେ। ସେମିତି ଷ୍ଟୁଡେଣ୍ଟକୁ ମଧ୍ୟ ଏଡ଼୍ କରିପାରିବେ, ରିମୁଭ୍ କରିପାରିବେ। ନେକ୍ସଟ ବ୍ରିଙ୍ଗ ଟ୍ରାନ୍ସଫର୍, ଅର୍ଥାତ୍ କୌଣସି ଟିଚର ଅନ୍ୟ ବିଦ୍ୟାଳୟରୁ ଆମ ବିଦ୍ୟାଳୟକୁ ଆସିଛନ୍ତି, ତାଙ୍କର ଡାଟା ଏଇଠି ଏଣ୍ଟ୍ରି କରିପାରିବେ। ଏଇଭଳି ଭାବରେ ପ୍ରଧାନ ଶିକ୍ଷକଙ୍କର ପାଞ୍ଚଟି କାମ ରହିଲା, ଯାହାକି ଥରେ କରିଦେଲେ ତାଙ୍କୁ ବାରମ୍ବାର ପ୍ରତିଦିନ ଏଇ କାମକୁ କରିବାକୁ ପଡ଼ିବ ନାହିଁ। ଥରେ ଆମର ଆପ୍ ଓପେନ୍ କଲେ ସବୁ ଶିକ୍ଷକ ଅଛନ୍ତି କି ନାହିଁ, ସବୁ ପିଲା ଅଛନ୍ତି କି ନାହିଁ ଚେକ୍ କରିବେ, ତାପରେ ତାଙ୍କର କାମ ସରିଲା। ନେକ୍ସଟ ଭିଡ଼ିଓରେ ଦେଖିବା LRP ଆପ୍ରେ କିମ୍ବା ସାଇଟ୍ରେ ଜଣେ ସହକାରୀ ଶିକ୍ଷକଙ୍କର ଭୂମିକା କ'ଣ ରହିବ, ସେ ଏଠାରେ କ'ଣ କ'ଣ କାମ କରିବେ, ତାକୁ ଆମେ ଦେଖିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ।